କୁମ୍ବିଂ ଅପରେସନ୍ ବେଳେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। ଦେଶୀ ବନ୍ଧୁକ ମରାମତି ଓ ସରଞ୍ଜାମ ତିଆରି କାରଖାନା ଠାବ କରାଯାଉଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା କାଟିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ପଣସପତର ଗାଁ ନିକଟ ଜଙ୍ଗଲରେ ବିଏସ୍ଏଫ୍ ଇନ୍ସପେକ୍ଟର ମନୀଷ କୁମାର ସୁମନଙ୍କ ନେତୃତ୍ୱରେ ଇଏ ସଫଳତା ମିଳୁଛି। ଯାଞ୍ଚ ପରେ ଦୁଇଟି ଦେଶୀ ବନ୍ଧୁକ ସହିତ କିଛି ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଥିଲା। କିନ୍ତୁ ସେଠାରେ କୌଣସି ବ୍ୟକ୍ତି କି ମାଓବାଦୀଙ୍କର ଉପସ୍ଥିତି ନଥିଲା। ଯବାନମାନେ ଆଖପାଖ ଜଙ୍ଗଲରେ ବ୍ୟାପକ ତଲାସି କରିଥିଲେ ମଧ୍ୟ କେହି ଧରାପଡ଼ିନାହାନ୍ତି। ମାଓବାଦୀ ଗତିବିଧି ସନ୍ଦେହରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଉଛି। କେକେବିଏନ୍ ମାଓ ଡିଭିଜନର ରାଜ୍ୟ କମିଟି ସଦସ୍ୟ ସୁକୁରଙ୍କ ନେତୃତ୍ୱରେ କନ୍ଧମାଳରେ ଲାଲବାହିନୀ ସକ୍ରିୟ ଅଛି। ସୁକୁର ଏବେ କନ୍ଧମାଳ ଗଞ୍ଜାମ, କନ୍ଧମାଳ ଗଜପତି, କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜଙ୍ଗଲରେ ଆତ୍ମଗୋପନ କରିଥିବା ଖବର ପାଇ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍ ଏବଂ ସୁରକ୍ଷାକର୍ମୀମାନଙ୍କୁ ନେଇ ଇଏ ଅପରେସନ କରାଯାଉଛି। ଚଳିତ ମାସ 31 ତାରିଖ ସୁଦ୍ଧା କନ୍ଧମାଳକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ରବିବାର କନ୍ଧମାଳ, ଗଞ୍ଜାମ, ଦାରିଙ୍ଗବାଡ଼ି ଅଞ୍ଚଳରେ ସୁକୁର ରହିଥିବା ସନ୍ଦେହରେ ପୋଲିସ ଏବଂ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। କୁମ୍ବିଂ ଅପରେସନ ବେଳେ ଇଏ ବଡ଼ ସଫଳତା। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିପୁଳ ପରିମାଣରେ ଇଏ ସାମଗ୍ରୀ ଜବତ କରାଯାଉଛି। ବନ୍ଧୁକ ତିଆରି କାରଖାନା ଠାବ କରାଯାଇଛି ମାଓବାଦୀଙ୍କର। ଜଙ୍ଗଲରେ କେମିତି ସରଞ୍ଜାମ ତିଆରି କରାଯାଉଥିଲା, ଏ ଭିଜୁଆଲ ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର। କୁମ୍ବିଂ ଅପରେସନ ବେଳେ ଇଏ ବଡ଼ ସଫଳତା ମିଳିଥିବା କଥା କୁହାଯାଉଛି। ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଠାବ କରାଯାଉଛି। କିଭଳି ଭାବରେ ଏମାନେ ବନ୍ଧୁକ ପ୍ରସ୍ତୁତ କରୁଥିଲେ ଜଙ୍ଗଲରେ, ଇଏ ସବୁ ସରଞ୍ଜାମ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏକ ବଡ଼ ସଫଳତା ମିଳୁଛି କୁମ୍ବିଂ ଅପରେସନ ସମୟରେ। କେଭଳି ଭାବରେ ବନ୍ଧୁକ ତିଆରି କରାଯାଉଥିଲା ଏବଂ ଏ ସବୁ ସାମଗ୍ରୀ ବର୍ତ୍ତମାନ ସମୟରେ ଜବତ କରାଯାଉଛି, ଏକ ବଡ଼ ସଫଳତା ଆମେ କହିପାରିବା। ସନ୍ତୋଷ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Odisha କରିବାକୁ ଯେଉଁ ଡିଜିପିଙ୍କର ଲକ୍ଷ୍ୟ ରହିଛି ଏବଂ କନ୍ଧମାଳ ବର୍ତ୍ତମାନ ପର୍ଯ୍ୟନ୍ତ ମାଓମୁକ୍ତ ହୋଇନି ଏବଂ ରାଜ୍ୟର ବିଭିନ୍ନ
ଡିଭିଜନର ଶୁକ୍ର ଏବଂ ତାର କିଛି ସହଯୋଗୀ ରହିଯାଇଛନ୍ତି ଏବଂ ଯୋଉ କହୁଛନ୍ତି ହାତ ଗଣତି 10ରୁ 15 ମାଓବାଦୀ ଏବେ ବି କନ୍ଧମାଳ ଜଙ୍ଗଲରେ ଘେରି ରହିଛନ୍ତି ଏବଂ ଏହାକୁ ପ୍ରତିହତ କରିବା ପାଇଁ ଏବଂ ମାଓମୁକ୍ତ କନ୍ଧମାଳ ଯୋଉ 2026 ମାର୍ଚ୍ଚ ଶେଷ ସୁଦ୍ଧା ଘୋଷଣା କରାଯିବ, ସେ ନେଇକରି ଘନ ଘନ କୁମ୍ବିଂ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଏଇ ଜିଲ୍ଲାରେ ରହିଥିବା ବିଏସ୍ଏଫ, ସିଆରପିଏଫ ଏବଂ କନ୍ଧମାଳ ପୋଲିସର ଡିଭିଏଫ ଏବଂ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଘଞ୍ଚ ଜଙ୍ଗଲ ଯୋଉ କୁହାଯାଉଛି କନ୍ଧମାଳ ଜିଲ୍ଲାର କୋଟଗଡ଼, ଦାରିଙ୍ଗବାଡ଼ି, ବ୍ରାହ୍ମଣୀ ଗାଁ, ତୁମୁଡ଼ିବନ୍ଧ ଏବଂ ଫିରିଙ୍ଗିଆ ଅଞ୍ଚଳରେ ଘନ ଘନ କୁମ୍ବିଂ ଅପରେସନ ଚାଲିଛି ଏବଂ ମାଓ ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ଡ୍ରୋନର ସାହାଯ୍ୟ ମଧ୍ୟ ନିଆଯାଉଛି। ଏବଂ 2 ଦିନ ତଳେ ଯେଭଳି ଭାବରେ କୋଟଗଡ଼ ଅଞ୍ଚଳରୁ କିଛି ମାଓ ସାମଗ୍ରୀ ଜବତ ହୋଇଥିଲା ଏବଂ ଲ୍ୟାଣ୍ଡ ମାଇନ୍ ମଧ୍ୟ ଜବତ ହୋଇଥିଲା, ଗତକାଲି ମଧ୍ୟ ସେଭଳି ଭାବରେ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରୁ ଏକ ବନ୍ଧୁକ ତିଆରି କାରଖାନା ଜବତ ହୋଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ପୋଲିସ ପକ୍ଷରୁ, ଯବାନଙ୍କ ପକ୍ଷରୁ ଘନ ଘନ ଅପରେସନ, କୁମ୍ବିଂ ଅପରେସନ ଜାରି ରହିଛି ଏବଂ କିଛି ଦିନ ତଳେ ଆମେ କୁହାଯାଉଛି
ନିହାତି ଭାବରେ କୁମ୍ବିଂ ଅପରେସନ ଜାରି ରହିଛି ଏବଂ ଚଳିତ ମାସ 31 ତାରିଖ ସୁଦ୍ଧା କନ୍ଧମାଳକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ଇଏ ଅପରେସନକୁ ଆହୁରି ଜୋରଦାର କରାଯାଇଥିବା ଦେଖିବାକୁ ମିଳୁଛି। ପୋଲିସକୁ ଏକ ବଡ଼ ସଫଳତା ମିଳିଛି କୁମ୍ବିଂ ଅପରେସନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।